आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଧୂର୍ଜଟି ଭାଇ ନିବେଦନ କରିଲେ, ମଣିଷ କନଭିନ୍ସଡ ହେବା ପରେ ମଧ୍ୟ ପୁଣି ଅନ୍ୟ ପ୍ରକାର କହେ କାହିଁକି? ଶ୍ରୀ ଶ୍ରୀ ଠାକୁର, କନଭିନ୍ସଡ ହେବା ଓ କନଭିକ୍ସନ ଜନ୍ମିବା ଏକା କଥା ନୁହେଁ। ସତ୍ତାଗତ ନହେଲେ କନଭିକ୍ସନ ହୁଏ ନାହିଁ ଏବଂ କନଭିକ୍ସନ ନହେଲେ ବୁଝିବା ମଧ୍ୟ ପକ୍କା ହୁଏ ନାହିଁ। ବର୍ତ୍ତମାନ ବୁଝିଗଲା ପରେ ପୁଣି ଅନ୍ୟ କନସିଡରେସନ ଆସିପାରେ। ବିରୁଦ୍ଧ ପରିବେଶରେ ଅବିଚଳିତ ଭାବେ ରହିପାରେ ନାହିଁ। ସେତେବେଳେ ବିପରୀତ ଚିନ୍ତା ଆସେ। କନଭିକ୍ସନ ହେଲେ କିନ୍ତୁ କୌଣସି ପ୍ରକାର ସଂଶୟ ଆସେ ନାହିଁ, ସମସ୍ତଙ୍କୁ ଫେସ୍ କରିପାରେ। ସେତେବେଳେ ଯୁକ୍ତି ବୁଦ୍ଧି ଠେଲି ବାହାରିବ। ଆତ୍ମସମର୍ଥନ ପାଇଁ ମଣିଷ ଯେପରି ମରିପଡ଼ି ଲାଗେ, ସେହିପରି ଇଷ୍ଟଙ୍କର ସମସ୍ତ କଥା ସମର୍ଥନ ପାଇଁ ସେ ପାଗଳ ହୋଇ ଉଠେ। ଇଷ୍ଟଙ୍କର କୌଣସି କୌଣସି ଆଚରଣ ତାତ୍ପର୍ଯ୍ୟ ହୁଏତ ତାର ସୀମିତ ବିଚାର ବୁଦ୍ଧି ଦ୍ୱାରା ହୃଦୟଙ୍ଗମ ନ କରିପାରେ, କିନ୍ତୁ ତାର ଏହି ବିଶ୍ୱାସ ଅତୁଟ ଥାଏ ଯେ ଇଷ୍ଟ ଯାହା କରୁଛନ୍ତି ତାହା ବ୍ୟଷ୍ଟି ଓ ସମଷ୍ଟିର ସର୍ବୋତ୍ତମ କଲ୍ୟାଣ ପାଇଁ, ଏବଂ ଏହି ବିଶ୍ୱାସ ହିଁ ତାକୁ ଆବଶ୍ୟକୀୟ ଯୁକ୍ତିବୁଦ୍ଧି ଯୋଗାଇ ଦେଇଥାଏ। ଏବଂ ଏପରି କୌଣସି ଚିନ୍ତା, କଥା ବା କାର୍ଯ୍ୟକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ ଯାହାକି ପ୍ରତ୍ୟୟକୁ ଶିଥିଳ କରିଦିଏ, ଏପରିକି ଥଟ୍ଟା ପରିହାସରେ ମଧ୍ୟ ନୁହେଁ। ଅସତର୍କ ମୁହୂର୍ତ୍ତରେ ଏହିସବୁ ଚିନ୍ତା, ଅଭ୍ୟାସ, ବାକ୍ୟ, କାର୍ଯ୍ୟ ଓ ସଙ୍ଗ ଅଜାଣତରେ ମଣିଷର ଅନେକ କ୍ଷତି କରିଥାଏ। କେତେ ଯେ କ୍ଷତି କରେ ତାହା କ୍ରାଇସିସ୍ ସମୟ ଛଡ଼ା ବୁଝାଯାଏ ନାହିଁ। ଏପରି ହୁଏତ ବେଶ ଅଛି, କିନ୍ତୁ ଇଷ୍ଟାନୁସରଣ କ୍ଷେତ୍ରରେ ଯେଉଁଠି ପ୍ରବଳ ବାଧା, ବିପତ୍ତି, ଦୁଃଖ, କଷ୍ଟ, ନିର୍ଯାତନ, ସ୍ୱାର୍ଥତ୍ୟାଗ ପ୍ରଭୃତି ବା ଇଚ୍ଛା ଦମନର ସମ୍ମୁଖୀନ ହେବାକୁ ହୁଏ, ସେଠାରେ ସେ କାବୁ ହୋଇଯାଏ, ପଛେଇଯାଏ। ଭିତରେ କିନ୍ତୁ କିନ୍ତୁ ଭାବ ଥିଲେ ଏହି ଅବସ୍ଥାରେ ମୁଣ୍ଡ ଉଠାଇ ଇଷ୍ଟଙ୍କ ପାଇଁ ଅଣ୍ଟା ଭିଡ଼ି ଛିଡ଼ା ହୋଇପାରେ ନାହିଁ। ବୀରେନ ଭାଇ ନିବେଦନ କରିଲେ, ମଣିଷକୁ ଭଲ କରି ବୁଝାଇବା ପରେ ସେ ହୁଏତ ସଦ୍ଗୁରୁ ଗ୍ରହଣର ପ୍ରୟୋଜନୀୟତା ସ୍ୱୀକାର କଲା, କିନ୍ତୁ ପୁଣି ଯଦି କହେ, ଆପଣ ଯେପରି କହିଲେ ଆହୁରି ଅନେକ ତ ସେହିପରି କହୁଛନ୍ତି, ମୁଁ 10 ଜାଗା ଦେଖି ଶୁଣି ତାହା ଠିକ ବୋଲି ମନେ କରିବି, ତାହା କରିବି। ଶ୍ରୀ ଶ୍ରୀ ଠାକୁର, ତା ମାନେ ତାର ରାଇଟ୍ କର୍ଡରେ ତୁମେ ହାତ ଦେଇନାହଁ, ତାର ସେଣ୍ଟିମେଣ୍ଟକୁ ଏକ୍ସାଇଟ୍ କରି ସତ୍ତାର କ୍ଷୁଧାକୁ ଜଗାଇ ଦେଇ ଯଦି ଗୋଟିଏ ଦାଉ ଦାଉ ଅଗ୍ନି ପରି ଟାଣ ସୃଷ୍ଟି କରିଦେଇ ନ ପାରିଲ, ଉପର ଠାଉରିଆ ଆଲୋଚନାରେ କିଛି ହୋଇପାରିବ ନାହିଁ। ମଣିଷର ଚାହିଦାକୁ ଆବିଷ୍କାର କରି ଗୋଟିଏ ରସାଳ ଧାରାରେ କଥାବାର୍ତ୍ତା କରିବାକୁ ହେବ। ତତ୍ ସଙ୍ଗେ ସଙ୍ଗେ ଥିବ ଅକାଟ୍ୟ ଯୁକ୍ତି ଓ ତଥ୍ୟ। ସେଗୁଡ଼ିକ ସମ୍ବନ୍ଧରେ ପୁଣି ତାର ଜଣାଥିବା ଦରକାର। ସବୁ କଥାର ସୁର ହେବ ଏପରି ଯେପରି ତା ଭିତର ଦେଇ ସେ ତାର ନିଜ ଜୀବନର ଚାହିଦାର ପରିପୂରକ ଅଭ୍ୟାସ ପାଏ ଏବଂ ନିଜ ଜୀବନକୁ ଏପରି ଭାବରେ ଗଢ଼ି ତୋଳିବାକୁ ହେବ ଯେପରି ତୁମ ପାଖକୁ ଆସି ତୁମକୁ ଦେଖି ତୁମ କଥାବାର୍ତ୍ତା ଶୁଣି ପ୍ରତ୍ୟେକର ଆଖି, କାନ, ପ୍ରାଣ, ମନ ତୃପ୍ତ ଓ ମୁଗ୍ଧ ହୋଇଯାଏ। ତୁମ ସାନ୍ନିଧ୍ୟରେ ସେ ସ୍ୱର୍ଗ ସୁଖ ଉପଭୋଗ କରେ। ଏପରି ହେଲେ ଯାଇ ନିଶା ଜମିଯାଏ। ଉଭୟ ହିଁ ଉପଭୋଗ କରନ୍ତି। ସେ ଆଗ୍ରହ ବିଧୁର ହୋଇପଡ଼େ। ତାର ଯେପରି ତତ୍କ୍ଷଣାତ୍ ନହେଲେ ନଚଳେ। ଗୋଟାଏ କଠୋର ଆଶା ତାକୁ ପାଗଳ କରି କରି କରିତୋଳେ। ନିଜେ ଯଦି ତୁମେ ସେହି ସ୍ତରରେ ଥାଅ, ମଣିଷ ପ୍ରାଣକୁ ତୁମେ ମୁହୂର୍ତ୍ତକରେ ବିଗଳିତ କରିଦେଇ ପାରିବ।